ବସିଛନ୍ତି। ସେଇ ଦୁବ ହଉଛି ଯେ ସଂସାରର ସମସ୍ତ ନିଷ୍ପେଷିତ, ଯେ ଦଳିତ, ଯେ ସମସ୍ତଙ୍କର ଠାରୁ କଷ୍ଟ ଭାଗ ପାଦ ଘଷା ଖାଇଥାଏ, ସେ ଆଜି ତାକୁ ମୁଣ୍ଡରେ ଧାରଣ କରିଛନ୍ତି। ରେ ଦୁବ, କାଣ୍ଡାତ କାଣ୍ଡାତ ପରରହନ୍ତି ପୁରୁଷୋ ପୁରୁଷସ୍ପରିହି ଏବାଣಂ ଦୁର୍ବେଣಂ ସହସ୍ରେଣಂ ସତେନ ଚ। ସେ ତାକୁ ଆଜି ମୁଣ୍ଡରେ ଧାରଣ କରିଛନ୍ତି ଏବଂ କାଳିଆ ସାଆନ୍ତ ପହଣ୍ଡି ବିଜୟ ହୋଇ ଆସୁଛନ୍ତି। ଶ୍ରୀଅଙ୍ଗରେ ପାଟ ରାଶି, ଆହା, ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି ଆସୁଛନ୍ତି ବସି ବସି। କଣ କିଏ କହୁଥିଲା ତାଙ୍କର ପାଦ ନାହିଁ? ଆରେ କିଏ ଅଛି ରେ ଦେଖିଲା ବାଲା? କିଏ କହୁଥିଲା ତାଙ୍କର ହାତ ନାହିଁ? କିଏ କହୁଥିଲେ ତାଙ୍କର ଆଖି ନାହିଁ? କିଏ କହୁଥିଲେ ତାଙ୍କର କର୍ଣ୍ଣ ନାହିଁ? କିଏ କେତେ କଥା କହିଲେ ମଧ୍ୟ ଯକର୍ଣ୍ଣ ଶୃଣୋତି, ଯକର୍ଣ୍ଣ ଯେ ଯାହାର କନ କାନ ନାହିଁ ସେ ସମସ୍ତ କଥା ଶୁଣୁଛନ୍ତି। ଯଚକ୍ଷୁ ସ ପଶ୍ୟତି, ଯାହାର ଚକ୍ଷୁ ନାହିଁ ଆଜି ଅପୂର୍ବ ନେତ୍ର ମାଧ୍ୟମରେ ସେ ଜଗତବାସୀଙ୍କୁ ଦେଖୁଛନ୍ତି। ଠଣ ସୁନ୍ଦର ଠାର, ଆଏ ଟିକେ ଦେଖେଇ ଦିଅ ତମର ସେଇ କଳା ବଦନ ମୁହଁକୁ। ତମ କଳା ବଦନ ମୁହଁକୁ ଦେଖିବା ପାଇଁ ଆଜି ଯୋଗୀ, ଋଷି, ମୁନି, ସାଧୁ, ସନ୍ଥ, ବୈଷ୍ଣବ, ଦୀନ ହୀନ ଅକିଞ୍ଚନ ତେଲ ଲୁଣ ସଂସାର କରୁଥିବାର ଆମ ପରି ପତିତାନାମ ପତିତ, ହା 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 ହା, ଦେଖାଗଲା ଦେଖାଗଲା ତୁମର ସେଇ ଅପୂର୍ବ ସୁନ୍ଦର ମୁଖାରବିନ୍ଦ। ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତାବାରି। ଠଣାକୁ ଆଶ୍ରା କରି ଠାବେ ଆଦରି ଠିଆରେ ଦେଲ ନେତ୍ର ଠାରି। ହେ ନୀଳାଦ୍ରିଶ, ହେ ନୀଳାଚଳ ବିହାରୀ, ହେ ନୀଳାଦ୍ରି କନ୍ଦରାର ଅଧିବାସୀ, ହେ ନୀଳାଚଳ ନିବାସୀ, ତୁମେ କେଡ଼େ ସୁନ୍ଦର ଭାବରେ ସମସ୍ତଙ୍କୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ତମକୁ ଆଲିଙ୍ଗନ କରୁଛି। ସମଗ୍ର ବିଶ୍ୱବାସୀ ତୁମକୁ ଆଜି ଚର୍ମ ଚକ୍ଷୁରେ ଦେଖି ସେ ପରିତ୍ରାଣ ହଉଛନ୍ତି। ଛାମୁ ଖୁଣ୍ଟିଆ ଡାକ ଦଉଛି ମଣିମା, ମଣିମା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମଣିମା, ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ ମଣିମା। ମଣିମା ଆସିବା ହଉ, ଆଗକୁ ଆସିବା ହଉ।